ହ୍ୟାଲୋ ଏଭ୍ରିୱାନ୍, ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଅଭି, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଚାଲୁନ୍, ଆଜି ମୁଇଁ ଅଛେ ବନାରସରେ ଆଉ ବନାରସର ଏବେ ମୁଇଁ ଯାଉଛେଁ ଯେନ୍ଟା ଗଙ୍ଗା ଆଳତୀ ଦେଖବାକେ ଆଉ ଆପଣମାନଙ୍କୁ ବି ଦର୍ଶନ କରାମି ଭାଇ। ଆଉ ଭିଡ଼ ଦେଖିପାରୁଥିବେ, ଗଙ୍ଗା ଆଳତୀ ଦେଖବାର୍ ଲାଗି ଲୋକଙ୍କର ପ୍ରବଳ ଭିଡ଼ ଭାଇ। ଆଉ ଭିଡ଼ଟା ଦେଖାମି ମୁଇଁ କେନ୍ତା ଭିଡ଼ ରହିଛି। ଆପଣମାନେ ଦେଖିଲେ ଭାଇ ଆପଣଙ୍କର ଦିମାଗ ଖରାପ ହେଇଯିବା, ପୁରା ମୁଡ୍ ଖରାପ ହେଇଯିବା ଭାଇ। ଏଇଟା ଦେଖିପାରୁଥିବ ଭାଇ ଭିଡ଼, ରାସ୍ତା ପୁରା ଜାମ୍। କେନ୍ସି ଆଡ଼କେ ଆଗକେ ଟିକେ ବଢ଼ବାକେ ନାଇଁନ ଜାଗା କି ପଛକେ ଟିକେ ଖସିବାକେ ଜାଗା ନାଇଁନ, ପୁରା ଜାମ୍ ଭାଇ, ପୁରା ଜାମ୍। ତ ଆମେ ତ ଏଇ ଜାଗାରେ ରହିବାର ନାଇଁନ, ଆମକୁ ଯିବାର ଅଛି ଗଙ୍ଗା ଆଳତୀ ଦେଖବାର୍ ଲାଗି। ତ ଯାଉଁ, ଆପଣମାନଙ୍କୁ ଗଙ୍ଗା ଆଳତୀ ଦେଖାମି। ତ ଚାଲୁନ୍ ଦେଖମା, ଗଙ୍ଗା ଆଳତୀ ଦର୍ଶନ କର୍ମା, ତାରପରେ ଫିର କାଣା କର୍ମା ଦେଖମା। ଆମକୁ ଭାଇ ଯିବାର ଅଛି ଦଶାଶ୍ବମେଧ ଘାଟ, ଯେନେ କି ଆସି ଗଙ୍ଗା ଆରତୀ। ଆଉ ଏଇଟା ହଉଛେ ଗୋଦଲିଆ ଚକ, ଏଇଟା ହଉଛେ ଗୋଦଲିଆ ଚକ। ଗୋଦଲିଆ ଚକରୁ ଆମେ ଲେଫ୍ଟ କାଟିକି ପଲେଇ ଯିମା ଭାଇ ଦଶାଶ୍ବମେଧ ଘାଟ। ଆଉ ଦଶାଶ୍ବମେଧ ଘାଟରେ ଦେଖମା ଗଙ୍ଗା ଆଳତୀ। ତ ଆମେ ଅଛୁ ଭାଇ ବାବା ଭୋଲେନାଥଙ୍କ ନଗରୀ କାଶୀରେ। ଆଉ କାଶୀ ହଉଛେ ସବୁନୁ ପୁରାତନ ନଗରୀ। ଚାରିଟା ଯୁଗର ଅନ୍ତ ହେଲା ପରେ ଯେନ୍ ପ୍ରଳୟ ହେସି ଭାଇ, ପ୍ରଳୟ ହେଲେ ବି ଇ ନଗରୀର କେବେ ଅନ୍ତ ନାଇଁ ହୁଏ। କାଁ ଯେ କି ବାବା ଭୋଲେନାଥ ତାଙ୍କର ତ୍ରିଶୂଳ ମୁନରେ ମାନେ କାଶୀକେ ରଖିଦେସନ୍ ଆଉ ଯେତ୍କି ବେଲେ ପ୍ରଳୟ ସରିଯାଏସି, ତାରପରେ ଆନିକି ଫେର୍ ଇ ଜାଗାରେ ଛାଡ଼ି ଦେସନ୍ ଭାଇ। ତ ଚାରି ଯୁଗର ଅନ୍ତ ପରେ ବି କେବେ ମାନେ କାଶୀ ନଗରୀର କେବେ ବିନାଶ ନାଇଁ ହୁଏ। ଯେତେ ପ୍ରଳୟ ହେଲେ ବି କାଶୀ ନଗରୀର କେବେ ବିନାଶ ନାଇଁ ହୁଏ। ଆଉ ଅଛୁ ଏବେ ଗଙ୍ଗା ଆରତୀ ଘାଟରେ। ଏଇ ଜାଗାରେ ଗୋଟେ ଜିନିଷ କହିବାକେ ଚାହିଁବି ଭାଇ, ସମସ୍ତେ ଜାଣିଛନ୍ ଯେ ମା ଅନ୍ନପୂର୍ଣ୍ଣା ମାନେ ଲକ୍ଷ୍ମୀ ଆନ୍। ତ ମାତା ଅନ୍ନପୂର୍ଣ୍ଣା ଆକ୍ଚୁଆଲ ଲକ୍ଷ୍ମୀ ନୁହନ୍, ମାତା ଅନ୍ନପୂର୍ଣ୍ଣା ହଉଛନ୍ ମାତା ପାର୍ବତୀ। ତ ଏ ଜାଗାରେ ଦିନେ କାଶୀରେ ମାନେ ପୁରା ମରୁଡ଼ି ପଡ଼ିଥିଲା ଭାଇ, କେନ୍ସି ଜାଗାରେ ଖାଇବା ପିଇବା କିଛି ନାଇଁ ମିଲୁଥାଇ। ତ ସେଇ ଟାଇମ୍ରେ ଯେତ୍କି ବେଲେ ମାନେ ଭଗବାନ ଶିବ ଯେତ୍କି ବେଲେ ମାତା ଅନ୍ନପୂର୍ଣ୍ଣାଙ୍କୁ କହିଥିଲେ, ମାନେ ମାତା ପାର୍ବତୀଙ୍କୁ କହିଥିଲେ ଯେ ମୋର୍ କାଶୀରେ ମରୁଡ଼ି ପଡ଼ିଛେ, ଯେନ୍ଟାକି ମୋର୍ ନିଜର ଜାଗା ହେ, ମୋର୍ ବହୁତ ପୁରୁଣା ଜାଗା ହେ, ତ ସେନେ ମୋର୍ ମରୁଡ଼ି ପଡ଼ିଯାଇଛେ ଆଉ ମୋତେ ତାଙ୍କୁ ଖାଇବାକେ ଦେବା ଅଛେ ବୋଲି ସେ ସ୍ତୁତି କରିଥିଲେ ଭଗବାନ ଅନ୍ନପୂର୍ଣ୍ଣାଙ୍କୁ। ତ ସେଇ ଟାଇମ୍ରେ ମାତା ଅନ୍ନପୂର୍ଣ୍ଣା ଭଗବାନ ଶିବଙ୍କୁ ମାନେ ଦେଇଥିଲେ ଖାଇବାକେ, ରାନ୍ଧିକି ଦେଇଥିଲେ। ତ ସେଇ ଟାଇମ୍ରେ ତାପରେ ଶିବ ଆନିକି କାଶୀରେ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ ଭାଇ ସେ ଖାନାଟା। ତ ସେହି ଦିନରୁ ଇ ଜାଗାରେ ଭାଇ କେହି ବି ଭୁକେ ନାଇଁ ଶୁଅନ୍, କେବେ ବି ଭୁକେ ନାଇଁ ଶୁଅନ୍। ଯିଏ ବି ଆସି କାଶୀରେ ମାନେ ରାତି ହଉ ଅଧରାତି ହଉ କେତେବେଲେ ବି ଭାଇ ସବୁବେଲେ ଅନ୍ନକୂଟ ଚାଲିଥିସି ଆଉ କେହି ଭୁକେ ନାଇଁ ଶୁଅନ୍। ତ ଇଟା ରହିଲା ଭାଇ ଗଙ୍ଗା ଆରତୀର ଜାଗା। ତ ଆଜି କର୍ମା ଗଙ୍ଗା ଆରତୀ ଦର୍ଶନ। ତ ଚାଲୁନ୍, ଏଇଟା ଥିଲା ଯେନ୍ଟା ମୁଁ ଜାଣିଥିଲି ଭାଇ, ସେ ଜିନିଷ କହୁଛେ। ତ ଗଙ୍ଗା ଆରତୀର କିଛି ଯଦି ବିଶେଷତା ଥିବା ତ କହିମି ମୁଇଁ। ତ ଚାଲୁନ୍ ଏବେ ଦର୍ଶନ କର୍ମା। ଭିଡ଼ ଦେଖିପାରୁଥିବ, ମେଘ ବି କେନ୍ତା ଆସିଲାନ ଦେଖିପାରୁଥିବ। ଏଇଟା ହଉଛେ ଗଙ୍ଗା ଆରତୀ ଘାଟ ଭାଇ। ପୁରା ଏନ୍ତା ଭିଡ଼, ପୁରା ପ୍ରବଳ, ପୁରା ବହୁତ ଭିଡ଼ ଭାଇ। ଦେଖ ମାନେ ଗଙ୍ଗା ଆରତୀ ଦେଖବାର୍ ଲାଗି ଲୋକ କେତେ ଅଛନ୍ ଇଆଡ଼େ ବି ଏନ୍ତା ଭାଇ। ମୁଇଁ ତ କେବେ ନାଇଁ ଦେଖିଥାଏ, ଯେନ୍ଟା ବି ଦେଖିଥିଲି ଖାଲି ଟିଭିରେ ଦେଖିଥିଲି, ଆଉ ଫାର୍ଷ୍ଟ ଟାଇମ୍ ଆଜି ଲାଇଭ୍ ଦେଖମି, ବହୁତ ଖୁସି ଲାଗୁଛେ ଭାଇ ମତେ। ଆଉ ଏଇ ଜାଗାରୁ ଆମେ ରହିକିନା ଦେଖମା ଯେନ୍ଟା ବି ହେବା ଗଙ୍ଗା ଆରତୀ ଏଇ ଜାଗାରେ ହେସି ଦେଖିପାରୁଥିବ। ତ ଏନ୍ତା କିଛି ରହିଛେ, ଦେଖମା। ଗଙ୍ଗା ଆରତୀ ତ ଷ୍ଟାର୍ଟ ହେବା ଭାଇ 7 ବଜେ, ତ ଦେଖମା ଫିର୍ ଭାଇ। ଦେଖିପାରୁଥିବ ପଛଆଡ଼େ କେନ୍ତା ଭ୍ୟୁ ଅଛେ ଭାଇ, ବହୁତ ବଢ଼ିଆ ଲାଗୁଛେ ଭାଇ, ବହୁତ ବହୁତ ବଢ଼ିଆ। ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆରତୀ ମତେ ଦେଖବାର ଅଛେ, ଏଇ ଜାଗାରେ ଆରତୀ ହେବା, ତ ଆରତୀ ଦର୍ଶନ କରାମି। ମୁଇଁ ବି ନିଜେ ବି ଦେଖମି, ଆପଣମାନଙ୍କୁ ବି ଦର୍ଶନ କରାମି ଭାଇ। ଏନ୍ତା କିଛି ନୁହେଁ କି ମୁଇଁ ଏକଲା ଦେଖମି, ସମସ୍ତେ ଦର୍ଶନ କର୍ମା ମିଶିକି। ଆଉ ପଛଆଡ଼େ ତ ଆମକୁ ବୋଟ୍ରେ ଏନ୍ତା କିଛି ସୁବିଧା ନାଇଁ ମିଲବାର୍, ପଛଆଡ଼େ ଦେଖିପାରୁଥିବେ, ନହେଲେ ବୋଟ୍ରେ ବସିକି ଦେଖିଲେ ଆଉ ବଢ଼ିଆ ଲାଗ୍ବା ଭାଇ। କିନ୍ତୁ କିଛି ନାଇଁ, ଆମେ ଏଇ ଜାଗାରେ ଠିଆ ହେଇକିନା ଦେଖିଦେମା, ଯେନ୍ଟା ବି ଆମେ ମ୍ୟାନେଜ୍ କରିଦେମା ଭାଇ। କିନ୍ତୁ ଆଜି ଗଙ୍ଗା ଆରତୀ ଦେଖବାର୍ ମଷ୍ଟ ହେ, ଆଉ ଆପଣମାନଙ୍କୁ ବି ଦେଖାବାରଟା ମଷ୍ଟ ହେ। ଆରତୀ ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ଼ ଲାଗି ଯାଉଛେ ଭାଇ। ଆଉ ଆସିକିରି ଆମେ ବସି ଯାଇଛୁ ଗୋଟେ ବୋଟ୍ରେ, ଆଉ ଏଇ ବୋଟ୍ରେ ବସିକି ଦେଖମା ଆଜି ଆରତୀ। ଆରତୀ କେନ୍ ଜାଗାରେ ହେବା ଆପଣମାନେ ଦେଖବା ଏଇଟା। ଦେଖୁନ୍, ଆରତୀଟା ହେବା ଭାଇ ଆମର ସାମ୍ନାରେ ପୁରା, ତ ଆପଣମାନଙ୍କୁ ପୁରା ଆରାମସେ ଦର୍ଶନ କରାମା ଭାଇ ଗଙ୍ଗା ଆରତୀ।
ମସ୍ତ ପୁରା ଆଜି ବଢ଼ିଆ ଦେଖବା ଭାଇ, ଦେଖମା ଆଜି। ଚାଲ, ଆଜି ଯେନ୍ଟା କି ମୋର୍ ବହୁତ ଦିନର ଯେନ୍ଟା ମୋର୍ ମନସ୍କାମନା ଥିଲା ଭାଇ, ଆଜି ଆରତି ଦେଖିଦେମା ଭାଇ। ଚାଲ, ଦେଖିପାରୁଥିବେ ଏବେ ଆରତି ଲାଗି ତୟାରୀ ଷ୍ଟାର୍ଟ ହେଇଗଲାନ ଆଉ ପୂଜା ପାଠ ଷ୍ଟାର୍ଟ ହେଇଗଲାନ ଭାଇ। ତ ଏଟା ଦେଖିପାରୁଥିବେ ଲୋକ ଭାଇ ପ୍ରବଳ, ବହୁତ ଭିଡ଼ ଭାଇ, ପ୍ରବଳ ଭିଡ଼ ପୁରା, କେତେ କେତେ ଭିଡ଼ ଦେଖିପାରୁଛ ଭାଇ। ଏନ୍ତା କେତେ ଭିଡ଼ ଭାଇ ଦେଖିପାରୁଥିବ ଏନ୍ତା।
ଗ୍ରାମଦେବତାଭ୍ୟୋ ନମଃ, स्थानदेवताभ्यो नमः, वास्तुदेवताभ्यो नमः, सर्वेभ्यो देवेभ्यो नमः, सर्वेभ्यो तीर्थेभ्यो नमः, सर्वेभ्यो ब्राह्मणेभ्यो नमः, श्रीगुरुचरणकमलेभ्यो नमः।
ଏଇଟା ହଉଛେ ସେ ଜାଗା ଭାଇ, ଯେନ୍ ଜାଗାରେ ତୁଳସୀ ଦାସ ଆସିକିରି ବସିଥିଲେ ଆଉ ଏନେ ରାମଚରିତ ମାନସ ଲେଖିଥିଲେ। ଆଉ ସେ ରାମଚରିତ ମାନସକେ ଯେତ୍କି ବେଲେ ଭଗବାନ ଭୋଲେନାଥ ଆସିକି ସ୍ୱାକ୍ଷର କରିଥିଲେ, ସେଥିରେ ତାଙ୍କର ତ୍ରିଶୂଳ ମୁନରେ ସେ ଲେଖିଥିଲେ ଯେ ସତ୍ୟମ ଶିବମ ସୁନ୍ଦରମ। ସେଇ ଦିନରୁ ସେଟା ସ୍ୱାକ୍ଷରିତ ହେଇଗଲା ଭଗବାନ ଶିବଙ୍କର ଦ୍ୱାରା। ଆଉ ସେଦିନ ମାନେ ଲୋକଙ୍କର ସବୁଆଡ଼େ ମାନେ ପ୍ରଚାର ହେଇଗଲା ରାମଚରିତ ମାନସଟା। ଆଉ ଦେଖିପାରୁଥିବେ ଭାଇ, ଏଟା ଗଙ୍ଗା ଆଳତୀର ତିଆରି ଚାଲିଛେ। ଆଉ ଏତ୍କି ସୁନ୍ଦର ନଜାରା ଆଉ ଏତ୍କି ସୁନ୍ଦର ଲାଗୁଛେ ଭାଇ, ଏତ୍କି ବଢ଼ିଆ ଲାଗୁଛେ ଏ ଜାଗାରେ ଆସିକିରି। ମୁଇଁ ତ ଭାଇ ମୋତେ ଏତ୍କି ଏକ୍ସାଇଟେଡ଼ ଲାଗୁଛେ, ବହୁତ ଖୁସି ଲାଗୁଛେ ମୋତେ। ମୁଁ ଯେନ୍ଟା ବହୁତ ଦିନ ଭାବିଥିଲି ସେଟା ଆଜି ମୋର୍ ସ୍ୱପ୍ନ ପୁରା ହେବାକେ ଯାଉଛେ। ତ ଆଜି ମୋର୍ ସ୍ୱପ୍ନ ଏନୁ ଭାଇ ପୁରା ହଉଛେ, ମତେ ବହୁତ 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 ଖୁସି ଲାଗୁଛେ। ଆଉ କିଛି ସମୟ ପରେ ମୁଇଁ ଆପଣମାନଙ୍କୁ ଦେଖାମି ଗଙ୍ଗା ଆଳତୀଟା କେନ୍ତା ହଉଛେ କାଣା। ଚାଲୁନ୍, ଭିଡ଼ିଓରେ ବନି ରହୁନ୍ ଆଉ ଏଇ ଭିଡ଼ିଓକେ ମିସ୍ ନାଇଁ କରୁନ୍, ଗଙ୍ଗା ଆଳତୀ ସିଓର ଦେଖୁନ୍।
शुद्ध्योदकस्नानं जलं समर्पयामि। मातेश्वरि गङ्गादेव्यै नमः। गन्धाक्षरपुष्पाणि ॐ गन्धद्वारां दुराधर्षां नित्यपुष्टां करीषणे ईश्वरीं सर्वभूतानां तामिहोपह्वये श्रियाम्।
ଭାଇ ଦେଖିପାରୁଥିବ ଲୋକଙ୍କର ଭକ୍ତି କେନ୍ତା ରହିଛେ ଭାଇ, କାଣା ହଉଛେ ଜାଗାରେ, ଏତ୍କି ଆନନ୍ଦ ଲାଗୁଛେ, ଏତ୍କି ଆନନ୍ଦ ମିଲୁଛେ, ବହୁତ ଆନନ୍ଦ ମିଲୁଛେ ଭାଇ। ଦେଖିପାରୁଥିବ କିଛି ଏନ୍ତା ଦେଖ ଭାଇ, ଆଉ ଏଟା ଦେଖିପାରୁଥିବ ଏନ୍ତା। ତ ଭାଇ ଦେଖିପାରୁଥିବ ଆଉ କିଛି ଟାଇମ୍ ଭିତରେ ଭାଇ ଆରତି ଷ୍ଟାର୍ଟ ହେଇଯିବା, ଗଙ୍ଗା ଆରତି। ତ ଏନ୍ତା ଚାଲିଛେ କିଛି ତୟାରୀ, ଏଟା ଏନ୍ତା ରହିଛେ ଦେଖିପାରୁଥିବ ଭାଇ। କଣ୍ଟିନ୍ୟୁ ଭାଇ 5 ମିନିଟ୍ 5 ମିନିଟ୍ ଶଙ୍ଖ ବଜାଲେନ କଣ୍ଟିନ୍ୟୁ ଭାଇ। ଧନ୍ୟବାଦ, ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବାର ଲାଗି ସମସ୍ତେ ଯେତ୍କି ଅଛନ୍, ଯେତ୍କି ବି ଶ୍ରଦ୍ଧାଳୁ ଦର୍ଶକ ଅଛନ୍, ସମସ୍ତେ ତାଲି ଦେଇକିରି ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ ଭାଇ। ଆଉ ଶୁଣିପାରୁଥିବେ ଶଙ୍ଖ ନାଦ କେନ୍ତା ଶୁଭୁଛେ। ଭାଇ ଧନ୍ୟବାଦ ଭାଇ, ଏତ୍କି ଟାଇମ୍ ଶଙ୍ଖ ବଜାବାଟା ଗୋଟେ ଆଚମ୍ବିତ କଥା ଭାଇ, ଏତ୍କି ଜୋର ଭାଇ ଦେଖିପାରୁଥିବ।
ଏବେ ଷ୍ଟାର୍ଟ ହେଇଗଲାନ, ଗଙ୍ଗା ଆରତୀ ଷ୍ଟାର୍ଟ ହେଇଯିବା। ତ ଦେଖୁନ୍, ଏଟା ଧୂପ ଦିଆହେବା ଭାଇ। ପହଲା ଧୂପ ଦେବେ, ପହଲା ଧୂପ ଦେଇକି ତାରପରେ ଆରତି ହେବା। ତ ଏବେ ଧୂପ ଦିଆ ଚାଲିଛେ ଆଉ ଦେଖିପାରୁଥିବେ କିଛି ଏନ୍ତା ରହିଛେ। ଭାଇ, ଏକା ସାଙ୍ଗେ ସାତଟା ଆଳତି ହେସି ଆଉ ସାତଟା ଆଳତିକେ ସାତ ଜଣ ରହେସନ୍। ସାତଟା ମଣ୍ଡପ ରହିଛେ, ସାତି ମଣ୍ଡପରେ ସାତ ଜଣ ରହିକିନା ଏକା ସାଙ୍ଗେ ଭାଇ ସାତଟା ଆଳତି ହେବା, ଯେନ୍ଟାକି ଦେଖବାର୍ ଲାଗି ଗୋଟେ ଅଲଗା ଲାଗ୍ସି ଭାଇ। ଆଉ ଦେଖିପାରୁଥିବେ ଏବେ ମେଘ ବି କେନ୍ତା କରିଛେ, ମାନେ ବର୍ଷା ବି ଟିକେ ଟିକେ ପଡ଼ଲାନ। ତ ଦେଖମା ଆଜି କାଣା ହଉଛେ, ମାନେ ଗଙ୍ଗା ଆଳତି ହେଲା ବେଲେ ବର୍ଷା ହଉଛେ ନା ଇନ୍ଦ୍ରଦେବ ତାଙ୍କର ବର୍ଷାକେ ଅଟକେଇ ଦଉଛନ୍, କାଣା ହଉଛେ ଦେଖୁଁ ଭାଇ। ଆଜି ଆକ୍ଚୁଆଲ ଜଣା ପଡ଼ବା ଗଙ୍ଗା ଆରତୀରେ ମାନେ ଇନ୍ଦ୍ରଦେବ ସପୋର୍ଟ କରୁଛନ୍ କି କାଣା ଯେ ଭାଇ, ଦେଖମା। ବର୍ଷା ତ ଭାଇ ଝିପ୍ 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 ପଡ଼ଲାନ, କାଣା ହଉଛେ ଦେଖୁଁ। ଏଟା ଚାଲିଛେ ଭାଇ ଧୂପ ଦିଆ ହଉଛେ। ଧୂପ ଦେଇ ସାରିଲା ପରେ ଭାଇ ଚାଲବା ଆରତି। ଆଉ ଦେଖିପାରୁଥିବେ ସେ ଜାଗାରେ, ଏ ଜାଗାରେ ଦେଖିପାରୁଥିବେ ଆପଣ ସ୍କ୍ରିନରେ। ସ୍କ୍ରିନ୍ ବି ଲାଗିଛି ଭାଇ। ଲୋକ ବହୁତ ଭିଡ଼ ଭାଇ, ଏକ୍ସେସ୍ ପୁରା କେତନି କେତେ ଭିଡ଼ ତାମାନେ। ଦେଖୁନ୍, ମୁଇଁ କିଛି ଆଉ କହିବାର୍ କି ନାଇଁ ଚାହବାର୍ ଭାଇ, ଆପଣମାନେ ଖାଲି ଦେଖାତେ ଯାଉଛେଁ କାଣା କାଣା ହଉଛେ। ଏବେ ଧୂପ ଦିଆ ହଉଛେ ଭାଇ, ଧୂପ ଦିଆ ହଉଛେ ଏଇଟା। ଭାଇ, ଏବେ ବର୍ଷା ହେଇ ବସଲାନ, କାଣା ହଉଛେ ଦେଖୁଁ। ବହୁତ ବର୍ଷା ହେଇ ବସଲାନ ଭାଇ, ଫିର୍ ବି ଆମେ ଏଇ ଜାଗାରୁ ନାଇଁ ଯାଉଁ। ଦେଖୁଁ ଜବ ତକ ଆରତି କାଣା ହଉଛେ, ଆରତିର କଣ୍ଡିସନ ଦେଖମା, ତାରପରେ ଯିମା ଭାଇ। ବର୍ଷା ଦେଖିପାରୁଥିବ କିଛି ଏନ୍ତା ରହିଛେ। ଲୋକ ଇଆଡ଼େ ସିଆଡ଼େ ହେଇ ବସଲେନ ଭାଇ, ବର୍ଷା ବହୁତ ଜୋର, କିନ୍ତୁ ଆମକୁ ଯିବାର ନାଇଁନ, ଆମକୁ ଦର୍ଶନ କରବାର ଅଛେ। ଆଉ ଦେଖିପାରୁଥିବ ଏବେ ଧୂପ ଦିଆ ଚାଲିଛେ ଭାଇ, ଦେଖିପାରୁଥିବ କିଛି ଏନ୍ତା। ବର୍ଷା ତ ଆପଣମାନେ ଦେଖିପାରୁଥିବେ, ବର୍ଷା ହଉଛେ ଭାଇ, ବର୍ଷା। ତ ଭାଇ ଦେଖିପାରୁଥିବେ ଏଟା ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଗଲା ଭାଇ, ଗଙ୍ଗା ମାତାଙ୍କର ଆଳତୀ। ଆଉ ଏନ୍ତା କିଛି ଅଛେ, ଦେଖିପାରୁଥିବ ଭାଇ। ସାତଟା ଆଳତୀ ଭାଇ ଏକା ସାଙ୍ଗେ ହଉଛେ, ସାତି ଆଳତୀ। ଦେଖିପାରୁଥିବ ଏନ୍ତା କିଛି ରହିଛେ।
ସିଆଡ଼େ ବି ଚାଲିଛେ, ଦେଖିପାରୁଥିବ, ଇଆଡ଼େ ବି ଆଳତି ଚାଲିଛେ। ସିଆଡ଼ଟା ହଉଛେ ହରିଶ୍ଚନ୍ଦ୍ର ଘାଟ ଭାଇ, ଆଉ ଏଇଟା ହଉଛି ଆମର ଗଙ୍ଗା ଘାଟ। ଏନ୍ତା କିଛି ସିନ୍ ରହିଛି ଭାଇ। କିଛି ଏନ୍ତା ଇହାଦେ ଆରତି ଚାଲିଛେ, ଏନ୍ତା କିଛି ରହିଛେ। ସବୁ ଆଳତି ଏକା ସାଙ୍ଗେ ହଉଛେ, ଯେନ୍ଟା ଯେନ୍ ଆଡ଼େ ହେବା କଥା ସବୁ ଏକା ସାଙ୍ଗେ ହଉଛେ। କାଶୀ ବିଶ୍ୱନାଥଙ୍କ ଲାଗି ତାଙ୍କର ଆରତି ଚାଲିଛେ, ତାଙ୍କୁ ସ୍ମରଣା କରାହଉଛେ। ଦେଖିପାରୁଥିବ ଭାଇ, ଏଇଟା ଶଙ୍ଖନାଦ ଦିଆହଉଛେ ଏବେ। ଶଙ୍ଖନାଦରେ କେନ୍ତା କମ୍ପୁଛେ ଗଙ୍ଗା ଘାଟ।
ଗଙ୍ଗା ଆରତି ସରିଯାଇଛି ବର୍ତ୍ତମାନ।
ଭାଇ, ଦେଖିପାରୁଥିବେ, ଗଙ୍ଗା ଆଳତୀ ତ ସରିଯାଇଛେ, କିନ୍ତୁ ଲୋକଙ୍କର ଭିଡ଼ ନାଇଁ କମବାର ଭାଇ। ଲୋକ ଏଇ ଜାଗାରୁ ଯିବାକେ ଇଚ୍ଛା ନାଇଁ ପ୍ରକାଶ କରବାର। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ ଭାଇ, ଇଆଡ଼େ ଆରତି ମାଖବା ଷ୍ଟାର୍ଟ ହେଇଗଲାନ। ଆଉ ଏନ୍ତା କିଛି ରହିଛେ, ଦେଖିପାରୁଥିବ ଭାଇ, ବହୁତ ଭିଡ଼। ଆଉ ଏଇ ନଜାରାଟା ଭାଇ ଦେଖବାର୍ ଲାଗି ମୁଁ କେତେ ବର୍ଷରୁ ଇନ୍ତଜାର କରିଥିଲି। ଜୟ ଶ୍ରୀ ମହାକାଲ, ଜୟ କାଶୀ ବିଶ୍ୱନାଥ ବାବା କି ଜୟ, ଜୟ ଗଙ୍ଗା ମାତା କି ଜୟ। ଚାଲ ଭାଇ। ଭାଇ, ଦେଖିପାରୁଥିବ, ଏଇଟା ହଉଛେ ବନାରସୀ ପାନ, ଫେମସ୍ ପାନ ଯେନ୍ଟା ଏଇଟା ବନା ହଉଛେ। ତ ଦେଖିପାରୁଥିବ, ଏନ୍ତା କିଛି ରହିଛେ। ବନାରସ ଆଇବ ଭାଇ, ଆଉ ବନାରସୀ ପାନ ଯଦି ନାଇଁ ଖାଇବ ତ ଲାଭ କିଛି ନାଇଁ। ଦେଖିପାରୁଥିବ ଭାଇ, ଏନ୍ତା ରହିଛେ କିଛି ପାନ।
हेलो बनारस, आपका ध्यान किधर है? बनारसी पान।
ଟାଇମ୍ରେ ଭାଇ ବନାରସର ଗୋଟେ ନଜାରା ଅଲଗା ଦେଖିପାରୁଥିବ, ବନାରସ ଭ୍ୟୁ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର। ଟାଇମ୍ ହେଇଛେ ଭାଇ ବେଶୀ ନାଇଁ, 8 ବାଜିକି 7 ମିନିଟ୍। ଆଉ ଏନ୍ତା ରହିଛେ କିଛି, ଦେଖିପାରୁଥିବ। ବହୁତ ବଢ଼ିଆ ଭ୍ୟୁ ରହିଛେ ଭାଇ, ବହୁତ ବଢ଼ିଆ ଭ୍ୟୁ। ଏନ୍ତା କିଛି ରହିଛି। ଏଆଡ଼େ ସବୁ ଦୋକାନ ମାନେ ଲାଇନ୍ ଲାଗିଛେ। ଯାଉଁ, ବୁଲି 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 ଯିମା ଭାଇ। କାଶୀ ବିଶ୍ୱନାଥଙ୍କର ପ୍ରସାଦ ଯାଉଛେ, ଏଇଟା ମହାପ୍ରସାଦ ଦେଖିପାରୁଥିବ ଭାଇ। ଏଟା ଦେଖିପାରୁଥିବ ଭାଇ, ଏନ୍ତା କିଛି ରହିଥିଲା। ମହାପ୍ରଭୁଙ୍କର ପ୍ରସାଦ ଯାଉଛେ, ମହାପ୍ରସାଦ। ଆଉ ଭିଡ଼ ଭାଇ ଏନ୍ତା କିଛି ଅଛେ। ଆଉ ଆମକୁ ଯିବାର ଅଛେ ଆଉ 1 କିଲୋମିଟର ଏଇ ଜାଗାରୁ। ତ ରାସ୍ତାରେ ଆଉ ନାଇଁ ବନେଇନ ଭିଡ଼ିଓ। ତ ଯେତ୍କି ଥିଲା ଆଜିର ଏତ୍କି। ଭାଇ, ଆଜି ବେଶୀ ବନେଇ ବି ନାଇଁ ପାରେ, କାଁ କରି ବୋଲେ ମୋର୍ ଦେହ ବି ଟିକେ ଖରାପ ଆଉ ଗୋଡ଼ଟା ବେଶୀ ଫୁଲିଗଲା ବୋଲି ରାସ୍ତାରେ ବି ଆଉ ବେଶୀ ନାଇଁ ଅଟକି। ତ ଦେଖିପାରୁଥିବ, ଗୋଡ଼ ବି ପୁରା ଏନ୍ତା ହେଇଗଲାନ। ଏଥିରେ ମେଡ଼ିସିନ ଆଜି ଦିଆହେଇଛେ ଆଉ ମେଡ଼ିସିନ ଖାଇଛେଁ ବି। ତ ଚାଲୁନ୍, ଆଜିର ଏତ୍କି ଭିଡ଼ିଓରେ ମୋତେ ବିଦାୟ ଦଉନ୍। ଫେର୍ ଆସିବ କାଲି ଗୋଟେ ନୂଆ ଭିଡ଼ିଓ ନେଇକିନା ଆପଣଙ୍କର, ମାନେ ଫେର୍ ଗୋଟେ ଜାଗା ଏକ୍ସପ୍ଲୋର କରମି, ନୂଆ ଜାଗା। ଆମକୁ ଇନୁ ଆଉ ରହିଲା 220 କିଲୋମିଟର ମାତ୍ର ଅଯୋଧ୍ୟାକେ। ତ ଆମେ ସେଟାକେ 2 ଦିନରେ କଭର୍ କରବାକେ ଟ୍ରାଏ କର୍ମୁ। ଯଦି ନାଇଁ ହେଇପାରିଲା, ମ୍ୟାକ୍ସ ଟୁ ମ୍ୟାକ୍ସ 3 ଦିନ ଲାଗ୍ବା। ତାରପରେ ଅଯୋଧ୍ୟା ଦର୍ଶନ ସିଓର କର୍ମା ଆଉ ଆପଣମାନଙ୍କୁ ସିଓର ଦର୍ଶନ କରାମୁ ଅଯୋଧ୍ୟା ରାମଲାଲାଙ୍କର। ଚାଲୁନ୍, ଆଜି ଲାଗି ଏତ୍କି। ଶୁଭ ରଜନୀ, ଗୁଡ୍ ନାଇଟ୍।